ମୋତେ ଏ ଜାଗା କେମିତି ଉଠେଇବ ବୋଲି ସେସବୁ ମୋତେ ଏଇ କୋଣରୁ ମୋତେ ଗରମ ପାଣି ଆଜ୍ଞା ମୋତେ ଢାଳିଲେ ଆଜ୍ଞା। ଯଦି ମୁଁ ପିଲା ଯଦି କିଛି କ୍ଷତି ହେଇଥାନ୍ତା ଆଜ୍ଞା, ମୁଁ ମୋ ପିଲା ଧରି ଯିବି କୁଆଡ଼େ ଆଜ୍ଞା? ମୁଁ ମୋ ନ୍ୟାୟ ଚାହୁଁଛି ଆଜ୍ଞା। ଯେତେ ଯେ ମୋ ନ୍ୟାୟ ନ ପାଇଛି, ମୋ ଜାଗା ଉଠି ମୁଁ କୁଆଡ଼େ ଯିବିନି ଆଜ୍ଞା। ଆଜ୍ଞା, ମୁଁ ସେମିତି ବସିଥିବି ରାତି ବି ହେଇକି କାଲି ଦିନ ସହିତ ବସିଛି ନା ଆଜ୍ଞା, କାଲି 12ଟା ଯାଏଁ ବସିଛି, ଆଜି ବି ମଧ୍ୟ ସେମିତି ବସିଛି।
ଆଜି ସମାଜ ତା ମାନେ ଝିଅମାନେ ଏତେ ପୁରା ମାନେ ପୁରା ବାଛନ୍ଦିଆ ହେଇକିରି ପୁରା ରହିବେ, ଝିଅମାନଙ୍କର କୌଣସି ଅଧିକାର ନାହିଁ ତାହେଲେ ସମାଜରେ ବଞ୍ଚିବାର। ସେ ସେଇଟାକୁ ବି ଦେଖେଇଛନ୍ତି। ଶିଶୁ ଯେତେବେଳେ ନବଜାତ ଶିଶୁଟେ ସମାଜକୁ ଆସିଛି, ସେ ସମାଜରେ ତାର ବଞ୍ଚିବାର ଅଧିକାର କ'ଣ ରହୁଛି? ତାକୁ ଆଜି ମା କଳଙ୍କିତ ହେଲା, କାଲି ଝିଅଟାକୁ ବି କାଲି ସ୍କୁଲ କଲେଜ ଯିବ ସିଏ, କାଲି ତାକୁ କାହାର ଅଧିକାର ନେଇକିରି ଯିବ?
ଯଦି ଆମେ ଘର ନିଆଁଟା ବୋଲି ଭାବିବା ଆଉ ବାହାର ନିଆଁ ବୋଲି ଭାବିବା, ଘର ନିଆଁଟାକୁ ଯଦି ଆମେ ଅଣ୍ଟିରେ ଆଣିକି ପୁରେଇବା, ଅଣ୍ଟି ରହିବ ନା ଅଣ୍ଟି ପୋଡ଼ିଯିବ? ସେଇଭଳି ପ୍ରକାର ଯେହେତୁ ଝିଅଟା ଆମର ବି ଝିଅ ଅଛି, ଝିଅ ଯୋଗୁଁ ହିଁ ସମସ୍ତେ ବାହାରିବେ।
ତମକୁ ଆକ୍ସେପ୍ଟ କେହି ନ କଲେ ତ?
କରିବାକୁ ବାଧ୍ୟ, କାରଣ ପୁଅ ଭୁଲ କରିଛି। ମନ ଜାଣେ ପାପ, ମା ଜାଣେ ବାପ। ମା ଜାଣିଛି ତା ବାପା କିଏ, ଆଉ ସିଏ କାହିଁକି ଆସିକି ତାଙ୍କ ଦୁଆରେ ପଡ଼ିଲା, କ'ଣ ପାଇଁ? ସେ ଜାଣିଛି ତା ବାପା ସିଏ ବୋଲି।
ଧୁ ଧୁ ଖରାରେ 22 ଦିନର ଛୁଆ ଧରି ବସିଛନ୍ତି ମହିଳା ଜଣକ। ଅନାଥ ଝିଅଟିଏ ଭଲ ପାଇ ବାହା ହେବେ ବୋଲି ଆଶା କରିଥିଲେ ଏବଂ ଭଲ ପାଇବାର ପ୍ରତିଶ୍ରୁତି ଦେଇ ଅନେକ ଦିନ ସମ୍ପର୍କ ରଖିଲେ। ଆଉ ଛୁଆ ଯେତେବେଳେ ହେଲା, ତାର ଛୁଆକୁ ମାରିବାକୁ ଚେଷ୍ଟା କଲେ ପୁଅର ଘର ଲୋକ। ବର୍ତ୍ତମାନ ନ୍ୟାୟ ଆଶାରେ ଏବଂ ତାକୁ ଆକ୍ସେପ୍ଟ କରିବାର ଆଶା ନେଇ ଝିଅଟି କାଲି ଦିନଠାରୁ ପୁଅର ଘରେ ଆଗରେ ଧାରଣାରେ ବସିଛି ଏବଂ ଇଏ ହେଉଛି ସେଇ ପୁଅର ଘର, ଯୋଉ ଘର ଆଗରେ ମହିଳା ଜଣକ ଧାରଣାରେ ବସିଛନ୍ତି। ଏବଂ କାଲିଠାରୁ ଧାରଣାରେ ବସିବା ପରେ ବି ତାଙ୍କ ଘରେ ଘର ଲୋକ କୌଣସି ରେସ୍ପଣ୍ଡ ଦେଉନାହାନ୍ତି ଏବଂ ୟା ସହିତ ତାକୁ ଅନେକ ଟର୍ଚର ମଧ୍ୟ କରାଯାଉଛି। ଯେମିତିକି ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମହିଳା ଜଣକ ଯିଏକି ହାତରେ ଛୁଆଟିଏ ଧରି ବସିଛନ୍ତି। ଆପଣ ଭାବନ୍ତୁ, ଇଏ ହେଉଛି ସେ ଭଲ ପାଇବାର ପରିଣାମ। ଏବଂ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରୀତି ରେଡ୍ଡି ଆଜ୍ଞା।
ଆଜ୍ଞା?
ପ୍ରୀତି ରେଡ୍ଡି।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆଗେ ପିଲାଟି ମୁଁ ଅନାଥ ଆଶ୍ରମରେ ପଢ଼ୁଥିଲି। ସେଇଠୁ ମୁଁ ଭୁବନେଶ୍ୱର ଆସିଲି, ଜବ୍ କରୁଥିଲି। ମୁଁ ଭଡ଼ା ରହୁଥିଲି ଗୁଡ଼ିଆ ପୋଖରୀ ଆଜ୍ଞା। ମୋର ଫେସବୁକ୍ରେ ପବିତ୍ର ମହାପାତ୍ର ସହିତ ଲଭ୍ ହେଇଥିଲା, ତାଙ୍କ ସହିତ ଫିଜିକାଲ ରିଲେସନ୍ ରହିଥିଲି। ଯେହେତୁ ମୋର ଛୋଟ କାଷ୍ଟ ବୋଲି ତାଙ୍କୁ ଏଇଟା ମୁଁ କହିଥିଲି ଯେ ମୋର ଆଗ ପଛ ମୋର କେହି ନାହିଁ, ଛୋଟ କାଷ୍ଟ ମୋର, ତମ ବ୍ରାହ୍ମଣ, ମୋର କେହି ମାନେ ତମ ପକେଇ ରାଜି ହେବେନି ଘର ଲୋକ। ସେ କିନ୍ତୁ ମୋତେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ କି ମୁଁ ଯେମିତି ଘରର ସାନ ପୁଅ, ମୋତେ ଘର ଲୋକ ଆକ୍ସେପ୍ଟ କରିବେ, ଯେହେତୁ ମୁଁ ତମକୁ ବାହା ହେବି। ସେ ଏଇଟା ପ୍ରତିଶ୍ରୁତି ଦେଇଥିଲେ। ଏକ ମୁଁ ତାଙ୍କ ସହିତ ଆଗୁଆ ବି ପଡ଼ିଥିଲି, ସେ ବି ମୋ ସହିତ ଆଗୁଆ ପଡ଼ିଥିଲେ। ତାପରେ ମୋର ପିଲା ହେଇସାରିଲା ପରେ ବି ସିଏ କିନ୍ତୁ ମୋତେ ଆକ୍ସେପ୍ଟ କରୁ, ଏବେ ବର୍ତ୍ତମାନ ଆକ୍ସେପ୍ଟ କରୁଛି। କିନ୍ତୁ ଯେଉଁଟା ଚାହୁଁଥିଲେ ସବୁଦିନ ପାଇଁ ଫିଜିକାଲ ରଖିବାକୁ, ସେଇଟା ମୁଁ ସେଇଟା ତାଙ୍କୁ ସବୁବେଳେ ଦେଇପାରିଲିନି। ଯେ ମୁଁ କେସ୍ ଫେସ୍ ଦେଇଥିଲି ତାଙ୍କ ନାଁରେ, ଯେ ତାଙ୍କ ମାମୁଁ ବର୍ତ୍ତମାନ ତାଙ୍କ ମାମୁଁ ମୋତେ ସେମିତି ପ୍ରତିଶ୍ରୁତି ଦେଇକି ତାଙ୍କ ପୁଅକୁ ବେଲ୍ ମାନେ ତାଙ୍କ ଜେଲରୁ କାଢ଼ିଥିଲି। ତାଙ୍କ ମାମୁଁ ମଧ୍ୟ ମୋତେ କହିଥିଲେ ଯେ ଆମ ବଡ଼ ପୁଅର ବାହାଘର ସରିଗଲେ ଆମେ ବି କିଛି କଥା ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଇ ଆମେ ତୋର ବାହାଘର ଫାହାଘର କରିବୁ ବୋଲି ତାଙ୍କ ପ୍ରତିଶ୍ରୁତି। ତାଙ୍କ ମାମୁଁ କିନ୍ତୁ 14 ବର୍ଷ ମୋତେ ପ୍ରତିଶ୍ରୁତି କରିଥିଲେ, ଆଉ 14 ବର୍ଷ କରି ମୋଠୁ ସାଇନ୍ ନେଇଥିଲେ ମଧ୍ୟ କରିଥିଲେ। ତାଙ୍କ ଭଣଜାକୁ ମଧ୍ୟ ମୋତେ ଗୋଟେ ଶିଖେଇ ଶିଖେଇ ମୋଠୁ ତାଙ୍କ ଭଣଜାକୁ କାଢ଼ିଥିଲେ। ମୋତେ ମୁଁ କାଲିଠୁ ଆସିକି ବସିଛି, କିନ୍ତୁ ଗାଁ ଲୋକ ସମସ୍ତେ ମୋତେ ଦେଖୁଛନ୍ତି, କିନ୍ତୁ ତାଙ୍କ ଘର ଲୋକ ମୁଁ ଆସିଛି, ତାଙ୍କ ଘର ଲୋକ ମୁଁ ତାଙ୍କ ଘରଟି କାଲିଠୁ ଆସିଛି, ଗେଟ୍ଟା ବାଡ଼େଇଛି, କିନ୍ତୁ ତାଙ୍କ ମା ଗେଟ୍ଟା ଖୋଲିଲେନି। ମୁଁ ଖୋଲିଲି, ପବିତ୍ର, ମୁଁ ତାଙ୍କ ନାଁକୁ ଡାକିଲି, କିନ୍ତୁ ତାଙ୍କ ପବିତ୍ର ଘରେ ଅଛନ୍ତି, କିନ୍ତୁ ତାଙ୍କ ମା ମୋତେ ମିଛ କଥା କହିଲେ କି ନାଇଁ ସେ ହସ୍ପିଟାଲ ଯାଇଛନ୍ତି ବୋଲି, କିନ୍ତୁ ତାଙ୍କ ଗାଡ଼ି ଥୋଇଛି, ଘରେ ତାଙ୍କର ଅଛନ୍ତି। ତାପରେ ତାଙ୍କର ମୁଁ ମୋତେ ମୁଁ ଏଇଠି ମୁଁ ତାପରେ ମୁଁ ତାଙ୍କୁ କିଛି କହିଲି, ମୋତେ ଅଭଦ୍ର ଭାଷା ମୋତେ କାଲି ଭାଷାରେ ଗାଳି ଦେଲେ। ପବିତ୍ରଙ୍କ ଆଈ ଜଣେ ହେବେ, ସେ ମୋତେ ଏଇଠି ମୋତେ ଅଭଦ୍ର ଭାଷା ଗାଳି ଦେଲେ। ଆଉ ଛୋଟ ଜାତି ବୋଲି ମୋତେ ଏମିତି ଖରାପ ଭାଷା ମୋତେ କାଲି ଏଇଠି ମୋ ପିଲା ଧରି ବସିଥିଲି, ମୋତେ ଏମିତି ଖରାପ ଭାଷା ମୋତେ ଗାଳି ଦେଲେ। ମୋତେ ଏ ଜାଗା କେମିତି ଉଠେଇବ ବୋଲି ସେସବୁ ମୋତେ ଏଇ କୋଣରୁ ମୋତେ ଗରମ ପାଣି ଆଜ୍ଞା ମୋତେ ଢାଳିଲେ ଆଜ୍ଞା। ଯଦି ମୋ ପିଲା ଯଦି କିଛି କ୍ଷତି ହେଇଥାନ୍ତା ଆଜ୍ଞା। କିନ୍ତୁ ବର୍ତ୍ତମାନ ମୁଁ ଏବେ ଆସିଛି ଆଜ୍ଞା, ମୋ ପିଲାର ବାପାର ପରିଚୟ ଦେବାକୁ ଆଜ୍ଞା। ମୁଁ ମୋ ନ୍ୟାୟ ପାଇବାକୁ ଚାହୁଁଛି ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ଭଲ ପାଇବା ରିଲେସନ କେତେ ବର୍ଷର?
ଆଜ୍ଞା, ମୁଁ ତାଙ୍କର ଆମର ଭଲ ପାଇବା ଜୁନ୍ ମାସରୁ ଆରମ୍ଭ ହେଇଥିଲା ଆଜ୍ଞା।
ମାନେ ଆର ବର୍ଷ ଜୁନ?
ଆଜ୍ଞା, ଜୁନ୍ ମାସରୁ ଆରମ୍ଭ ହେଇଥିଲା।
ଆପଣ କେମିତି ଭେଟିଥିଲେ ତାଙ୍କୁ?
ତଥାପି ଆମର ତାଙ୍କ ସହିତ ଭଲ ପାଇବା 2-3 ବର୍ଷ ହେଇଯିବ ପବିତ୍ରଙ୍କ ସହିତ। ଆଉ ସିଏ ଆଜ୍ଞା, ତାଙ୍କ ନାଁ ପବିତ୍ର।
ତାଙ୍କ ନାଁ ପବିତ୍ର? ପୁରା ନାଁ?
ତାଙ୍କ ନାଁ ପୁରା ନାଁ ପବିତ୍ର ମହାପାତ୍ର। ତାଙ୍କ ନାଁ ଆଜ୍ଞା।
ମହାପାତ୍ର।
ତାଙ୍କ ସିଏ ମୋତେ ଫେସବୁକ୍ରେ ଭଲ ପାଇଥିଲେ। ସେ ଥରେ ଆସିଥିଲେ ଜଗତପୁର ଦେଖା କରିବାକୁ ଆଜ୍ଞା। ଜଗତପୁର ତାଙ୍କ ସହିତ ବର୍ତ୍ତମାନ ଦେଖା ହେଇଥିଲା, ସେ ଆସିଥିଲେ ଦେଖା କରିବାକୁ। ସେଇଠୁ ତାପରେ ମୁଁ ଭୁବନେଶ୍ୱର ଆସିଲି, ଜବ୍ ଫବ୍ କଲି, ମୁଁ ଭଡ଼ା ରହିଲି। ତାପରେ ସେ ଡେଲି ମୋ ସହିତ ଯିବା, ଡେଲି ମୋ ସହିତ ଦେଖା, ଡେଲି ତାଙ୍କ ଭିତରେ କୋଉ ଦିନ ଯେ ସେ ମୋ ପାଖକୁ ଆସିବେନି, ଡେଲି ଆସନ୍ତି ମୋ ପାଖରେ, ରାତିରେ ବି ରହିଯାଆନ୍ତି, ପ୍ରାୟ ଟାଇମ୍ ରାତିରେ ରହିଯାଆନ୍ତି। ଏମିତି ଫିଜିକାଲ ମୋ ସହିତ ରଖିଲେ ଆଜ୍ଞା। ତାପରେ ବି ମୋ ସହିତ ରଖିକି ତ ଅନ୍ୟ ଝିଅମାନଙ୍କ ସହିତ ବି ଆଜ୍ଞା ସେ ରଖିଲେ। ତା ସହିତ ଏବେ ବି ମୁଁ ଗୋଟେ ଡେଲିଭରି ଥିଲି, ସେ ଜାଣିଛନ୍ତି, କିନ୍ତୁ ମୋ ପିଲା ନଷ୍ଟ କରିବେ ବୋଲି କହୁଥିଲେ ଆଜ୍ଞା, କିନ୍ତୁ ମୋ ପିଲାକୁ ମୁଁ ନଷ୍ଟ କଲି ନାହିଁ।
ଆପଣଙ୍କୁ କଣ କହିଲେ? ଜାତି ଖରାପ ବୋଲି ଆପଣଙ୍କୁ ଆକ୍ସେପ୍ଟ କରିବେନି?
ନାଇଁ, ବର୍ତ୍ତମାନ ତାଙ୍କ ଘର ଲୋକ ଏଇଟା କହୁଛନ୍ତି ଜାତି, ମାନେ ମୁଁ ବର୍ତ୍ତମାନ ପିଲା ଗ୍ରହଣ କରୁନାହାନ୍ତି। ଯେହେତୁ ମୁଁ ଛୋଟ ଜାତି ବୋଲି ମୋର ସେତିକି ପଇସା ପତ୍ର ନାହିଁ, ମୁଁ ସେତିକି ଯୌତୁକ ଦେଇପାରିବିନି ଆଜ୍ଞା। ସେ ଯୋଗୁଁ ମୋତେ ଆକ୍ସେପ୍ଟ କରୁନାହାନ୍ତି ଆଜ୍ଞା, କି ଘରେ ମୋତେ ପୁରଉନାହାନ୍ତି ଆଜ୍ଞା।
କାଲିଠାରୁ ଆପଣ ଆସିଲେ?
ମୁଁ କାଲିଠୁ ଆସି ମୋ ପିଲା ଧରି ବଇଛି ଆଜ୍ଞା। ବର୍ଷା ବି ହଉଥିଲା, ମୁଁ ବର୍ଷା ସେମିତି ଧରିକି ପିଲା ବଇଛି ଆଜ୍ଞା।
ମ୍ୟାଡ଼ାମ, ଆପଣ ବିଶ୍ୱାସ କେମିତି କଲେ ଏମିତି ପିଲାଙ୍କୁ? କିଛି ତ ହେଇଥିବ ନା, ଆପଣଙ୍କୁ ଡାଉଟ ଆସିଥିବ।
ମୁଁ ନାଇଁ, ସେତେ ଯେତେବେଳେ ସେ ପିଲା ଯେତେବେଳେ ମୋତେ ଫେସବୁକ୍ ପଠେଇଥିଲେ, ମେସେଜ କରିଥିଲେ, ମାନେ ମୁଁ ଯେତେ ପିଲା ଦେଖିଥିଲି ବହୁତ ଭଲ ବି ଥିଲେ। କିନ୍ତୁ ମୋ ଆଗରୁ ସେ କେତେ ଝିଅଙ୍କ ଜୀବନ ନଷ୍ଟ କରିଥିବ ବର୍ତ୍ତମାନ ସେଟା କହିପାରିବିନି। କିନ୍ତୁ ମୁଁ ଯେତିକି ତାଙ୍କ ସହିତ 2-3 ବର୍ଷ ବସ ମିଶିଛି, ଯେତିକି ମୁଁ ଜାଣିଛି, ମୁଁ ଏ ପିଲା ହେଇସାରିଲା ପରେ ମୁଁ ଡାଉଟ୍ କଲି ତାଙ୍କୁ ଯେ ଗୋଟେ ଝିଅଟେ ତା ପାଇଁ ସେ ଝିଅ ବର୍ତ୍ତମାନ ସେ ଝିଅ ଏବେ ବର୍ତ୍ତମାନ 2-3 ମାସ ଭଲ ପାଇଲା ଗୁଡି ବୋଲି ଝିଅଟିକି, କେନ୍ଦ୍ରାପଡ଼ା ଝିଅକୁ, ବର୍ତ୍ତମାନ ଏବେ ତାରି ପାଇଁ ଆଜ୍ଞା ସେ।
ଆଚ୍ଛା ମ୍ୟାଡ଼ାମ, ଛୁଆ ହେଲା ପରେ ସେ ଜାଣିଥିଲେ କି ଛୁଆ ହେଇସାରିଲାଣି ବୋଲି?
ହଁ ମ୍ୟାମ୍, ମୋ ପାଖରେ ମୁଁ ଯଦି ଡେଲିଭରି ବହୁତ ବହୁତ କଷ୍ଟରେ ହେଇଛି। ମୋ ପାଖରେ ଡେଲିଭରି ଟାଇମ୍ରେ ମୋ ପାଖରେ କେହି ବି ନଥିଲେ। ଯଦି ମୁଁ ଗୋଟେ ଯେଉଁଠି ରହୁଥିଲି, ମୁଁ ନିଜେ 108କୁ ଫୋନ୍ କରିକି ମୁଁ ନିଜେ ହିଁ ଡେଲିଭରି ଟାଇମ୍ କରିଥିଲି। କେବଳ ଗୋଟେ ସାବିତ୍ରୀ ଦିଦି ହେବେ, ସିଏ ମୋ ପାଖରେ ଥିଲେ ଜଣେ, ଯେହେତୁ ସିଏ ମୋତେ ରଖିଥିଲେ। ତା ପାଖରେ ମୁଁ ଆଉ ଜଣେ ମ୍ୟାମ୍, ଜଣେ ମିଡ଼ିଆ ବି, ସେ କେଉଁଠି ମିଡ଼ିଆ ମୁଁ କହିପାରିବିନି। ଯଦି ମୁଁ ତାଙ୍କର ବିଶ୍ୱାସ ଭରସାରେ ମୁଁ ତାଙ୍କୁ କହିଥିଲି ଯେ ମୋ ସାହାରା ପାଇପାରିବି, ନ୍ୟାୟ ମାନେ ଗୋଟେ ନ୍ୟାୟ ପାଇବିନି, ମୁଁ ତାଙ୍କୁ ହାତ ଧରିଥିଲି। ସିଏ କିନ୍ତୁ ଶେଷ ପର୍ଯ୍ୟନ୍ତ ମାନେ ସକାଳୁ ଆସିକି ରାତି ପର୍ଯ୍ୟନ୍ତ ମୋ ପାଖରେ ରହିଥିଲେ। ସେ ତାଙ୍କ ଘର ଲୋକ ବି ଜଣେଇଛନ୍ତି ଯେ ସେ ତାଙ୍କ ଘର ଲୋକ ଭିତରୁ ତାଙ୍କ ବାପା ପଚାରିଲେ ଝିଅ ହେଇଛି ନା ପୁଅ ହେଇଛି, ସେ ତ ପଚାରିଲେ ଝିଅ ଏଇଠି ହେଇଛି ବୋଲି, ତାପରେ ଆଉ କୌଣସି ଫୋନ୍ ଫାନ୍ ଉଠେଇଲେନି।
ମାନେ ଯଦି ପୁଅ ହେଇଥାନ୍ତା ବୋଧ ହୁଏ ଆକ୍ସେପ୍ଟ କରିଥାନ୍ତେ ନା କଣ?
ବୋଧେ ହେଇଥି ସେଟା ବି ହେଇଥାଇପାରେ କି ମୋ ଛୋଟ ମୋ ଜାତି ବୋଲି ସେଇଟା ବୋଧେ ଆକ୍ସେପ୍ଟ କରୁନଥିବେ ବୋଧେ।
ତାଙ୍କର ତ ଗୋଟେ ବଡ ପୁଅ ବି ଅଛି ନା?
ଆଜ୍ଞା।
ଆପଣଙ୍କୁ ସେ କଣ କହିଥିଲେ ବଡ ପୁଅ ବାହାଘର ପରେ ଆପଣଙ୍କୁ ବାହାଘର?
ଏଇଟା ତାଙ୍କ ମାମୁଁ ମୋତେ ପ୍ରତିଶ୍ରୁତି ଦେଇଥିଲେ, ପବିତ୍ରଙ୍କ ମାମୁଁ ଯିଏ, ସେଇଟା ସିଏ ମୋତେ ଏଇଟା ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଭଣଜାକୁ ଥାନାରୁ ମାନେ ଥାନାରୁ କାଢ଼ିଦେ, ଯେ ମୁଁ ତୋତେ କଥା ଦଉଛି, ମୁଁ ମୁଦି ଛୁଇଁ କହୁଛି, ମୁଁ ପଇତା ଛୁଇଁ କହୁଛି, ମୁଁ ତୋତେ କଥା ଦଉଛି, ମୁଁ ତୋର ଗୋଟେ ବାପା ହିସାବରେ ମୁଁ ଦଉଛି, ତୋର ଯାହା ଦରକାର। କିନ୍ତୁ ତାଙ୍କ ମାମୁଁ ମୁଁ ପଛରେ ଜାଣିପାରିଲି ତାଙ୍କ ମାମୁଁ ଚାହୁଁଥିଲେ ଯେ ମୋତେ ଟଙ୍କା ଫଙ୍କା ଦେଇକି ମୋତେ ଅଲଗା ରଖିବାକୁ, ମାନେ ଯେମିତି ଟଙ୍କା ଫଙ୍କା କେସ୍ଟା ଦବେଇ ଦେଇଥିଲା। କିନ୍ତୁ ଆଜ୍ଞା ମୁଁ କହିଲି ଯେ ମୁଁ ପଇସାରେ ମୁଁ ମତଲବ, ପଇସା ମୋ ପାଇଁ ଇଜ୍ଜତ ବଡ଼ କଥା ନାହିଁ, ମୋ ଇଜ୍ଜତ ହେଉଛି ବଡ଼ କଥା ଆଜ୍ଞା। ମୁଁ ମୋ ପିଲା ଧରି ଯିବି କୁଆଡ଼େ ଆଜ୍ଞା? ମୁଁ ମୋ ନ୍ୟାୟ ଚାହୁଁଛି ଆଜ୍ଞା। ଯେତେ ଯେ ମୋ ନ୍ୟାୟ ନ ପାଇଛି, ମୁଁ ଜାଗା ଉଠି ମୁଁ କୁଆଡ଼େ ଯିବିନି ଆଜ୍ଞା। ଆଜ୍ଞା, ମୁଁ ସେମିତି ବସିଥିବି ରାତି ବି ହେଇକି କାଲି ଦିନ ସହିତ ବସିଛି ନା ଆଜ୍ଞା, କାଲି 12ଟା ଯାଏଁ ବସିଛି, ଆଜି ବି ମଧ୍ୟ ସେମିତି ବସିଛି। କଷ୍ଟ ତ ମୁଁ ତ ଡେଲିଭରି ଟାଇମ୍ରେ ବି କଷ୍ଟ ଦେଇଛି ନା। ମୋର କୌଣସି ଆଜି ମୁଁ ମିଡ଼ିଆ ସାମ୍ନାରେ ଏଥିପାଇଁ ଆସିଛି, ବହୁତ ବାଧ୍ୟରେ ଆସିଛି ଏଥିପାଇଁ ଯେ ମୁଁ ଆଜି ଆମ ଜଣେ ମାଉସୀ ଏବେ ସୁଚିତା ମ୍ୟାମ୍ ମାଉସୀ, ତାଙ୍କୁ ମାନିବାକୁ ପଡ଼ିବ, ସେ ମା ହିସାବରେ ମୋତେ ଆଶ୍ରୟ ଦେଇଛନ୍ତି ରଖିବାକୁ। ତାଙ୍କୁ ବି ସେ ଆଜି ତାଙ୍କ ଘରେ ମୁଁ ରହିକି ଆଶ୍ରୟ ନେଇଛି ମୋ ପିଲା ଧରିକି, ସେ ବି ମୁଁ ବହୁତ ଭଲରେ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯେତେ ଯେ ମୁଁ ନ୍ୟାୟ ନ ପାଇଛି, କାଲିଠୁ ଆଜି ଯେ ମୁଁ ବସିବି, ମୁଁ ଯେତେ ଯେ ବର୍ଷା ହେଲେ ବି ବସିବି, ଖରା ହେଲେ ମୁଁ ପିଲା ଧରିକି ବସିବି ଆଜ୍ଞା। ମୁଁ ଯେତେ ମୋ ନ୍ୟାୟ ନ ପାଇଛି, ମୋତେ କିନ୍ତୁ ମୋ ନ୍ୟାୟ ଦରକାର ଆଜ୍ଞା। ମୁଁ କେବଳ ମୋ ନ୍ୟାୟ ହିଁ ଚାହୁଁଛି।
ଛୁଆକୁ ବହୁତ କମ ଦିନ, କ୍ଷୀର ଖିଆ ଛୁଆ ସେ, ଆପଣ କେତେ ଦିନ ଏଇଠି ବସିବେ?
ଯେତେ ଦିନ ମୁଁ ନ୍ୟାୟ ନ ପାଇଛି ଆଜ୍ଞା, ମୋ ପିଲା ଯଦି ମୁଁ ଅନାଥ ବୋଲି ମୋ ପିଲାକୁ ଅନାଥ କରି ଦେବିନି ଆଜ୍ଞା। କି ମୁଁ କୌଣସି ଅନାଥ ଆଶ୍ରମ ଯିବାକୁ ବି ଚାହୁଁନି। ଏଇ ଯେ ପୋଲିସ ଫୋଲିସ କହୁଛନ୍ତି ଆମ ଝିଅକୁ ଏ ମା ଝିଅ ଅନାଥ ଆଶ୍ରମ, ମୁଁ କାହିଁକି ଅନାଥ ଆଶ୍ରମ? ଅନାଥ ଆଶ୍ରମ ମୁଁ ନିଜେ ବଞ୍ଚି କଷ୍ଟଟା କର, ମୁଁ ନିଜେ ଅନୁଭବ କରୁଛି ଯେ ମୁଁ ଯେତେ ମାଟା ବଞ୍ଚିଛି ସେତେ ଯେ ମୁଁ ଯେତେ ଯାଏ ମୁଁ ବଞ୍ଚିଛି, ମୋ ପିଲାକୁ ଅନାଥ ଆଶ୍ରମ ଦେବାକୁ ଚାହୁଁନି ଆଜ୍ଞା। ମୁଁ କିନ୍ତୁ ମୋ ନ୍ୟାୟ ମୁଁ ପାଇକି ହିଁ ରହିବି। ଯେତେ ମୋ ନ୍ୟାୟ ନ ପାଇଛି ମୁଁ ଜାଗା ଉଠିବିନି ଆଜ୍ଞା।
ଆଉ ଏ ଲୋକ
ମୋତେ ଏଠି ଫାଶୀ ଦେଇଦେଲେ ବି କି ମୋତେ ମାରିଦେଲେ ମୁଁ ଜାଗା ଉଠିବିନି ଆଜ୍ଞା। ମୁଁ ନ୍ୟାୟ ପାଇବା କଥା ନିଶ୍ଚିନ୍ତ ପାଇବି। ମୋତେ ନ୍ୟାୟ ଦରକାର ଆଜ୍ଞା।
ଆପଣଙ୍କୁ ଭଲ ପାଇବା ଦବ ଆପଣଙ୍କୁ ଲାଗୁଛି?
ସେ ଦଉ କି ନ ଦଉ ଆଜ୍ଞା, ମୋତେ ସେ ଦଉ କି ନ, ମୋତେ ସେ ଯେମିତି ମୋ ସହିତ ଖେଳିଛି ଆଜ୍ଞା, ମୋ ଶରୀର ସହିତ ଖେଳିଛି, ସେମିତି ସେ ମୋ ନ୍ୟାୟ ପାଇବା କଥା ପାଇବି। ସିଏ ମୋତେ ଆକ୍ସେପ୍ଟ କରି ବାଧ୍ୟ ଆଜ୍ଞା।
ଏବେ ଫିଲ୍ ହଉଛି ଆପଣ ଭୁଲ କରିଛନ୍ତି ବୋଲି?
ମୁଁ ଅନୁତାପ କରୁଛି ଆଜ୍ଞା। ମୁଁ ଡେଲିଭରି ଟାଇମ୍ରେ ଯଦି ପିଲାଟା 9 ମାସ ହେଇଥିଲା, ମୁଁ ବି ବହୁତ କାନ୍ଦିଛି। ମୁଁ ଏମିତି କୋଉ ଦିନ ନାହିଁ ମୋ ଆଖିରେ ଲୁହ ଯେ ମୁଁ ସବୁବେଳେ କାନ୍ଦିଛି ଆଜ୍ଞା। ମୁଁ ବି ଅନୁତାପ କରୁଛି ଯେ ମୁଁ ପିଲାକୁ ଦେଖି ଭସିଗଲି ବୋଲି ଭୁଲ ତ କରିଛି। ଆଜି ଯଦି ମୋ ଫ୍ୟାମିଲି ଥାନ୍ତେ ମୋତେ ବି ଜଗିଥାନ୍ତେ କି ମୋ ଫ୍ୟାମିଲି ଆଜି ଆଙ୍କ ପାଖରେ ପଇସା ସେ ଫୋପାଡ଼ିଛି ଥାନାକୁ, ପଇସା ଫୋପାଡ଼ିକି ଥାନା ଦବେଇ ଦେଉଛନ୍ତି ଆଜ୍ଞା। ମୋ କେସ୍ ଆଜି ମୁଁ କେସ୍ ବି ଦେଇଛି, କୌଣସି ଭ୍ୟାଲ୍ୟୁ ବି କେସ୍ ନାହିଁ। ପିଲାଟା ବେଲ୍ ହେଇକି 2 ଦିନ ଭିତରେ ବେଲ୍ ପଳେଇ ଆସିଛି ଆଜ୍ଞା। ଆଉ ମୁଁ ତାକୁ ଯଦି ବେଲ୍ ପଳେଇ ଆସିଛି, ମୋତେ ତ ମୋ ନ୍ୟାୟ କାହିଁ ନ ମିଳିବ ଆଜ୍ଞା? ମୁଁ ପିଲାର ପରିଚୟ ଚାହୁଁଛି।
ଯଦି ସେ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କଲେ
ସେଇଟା ମୁଁ ହେଇପାରିବି। ମୋତେ ପଇସା ପତ୍ର ମୁଁ ଦାବି କରିବିନି ଆଜ୍ଞା। ସେ ସେଇଟା କମ୍ପ୍ଲେନ୍ କରିଛନ୍ତି ଯେ ମୋତେ ଟଙ୍କା ଫଙ୍କା ଦେଇକି ମୋତେ ମାନେ ପିଲାଟା ଦୂରେଇବା ଚାହୁଁଛନ୍ତି, କିନ୍ତୁ ସେଇଟା ମୁଁ ନେବିନି।
ଆପଣ ଏ ଘରେ ରହିପାରିବେ ଆପଣଙ୍କୁ ଲାଗୁଛି?
ମୁଁ ମରିକି ବଞ୍ଚିକି କିନ୍ତୁ ମୋ ପିଲା ପାଇଁ ମୁଁ ସବୁ କିଛି କରିବି ଆଜ୍ଞା। ମୁଁ ପିଲା ମୁହଁ ଯାଇକି ସବୁ କିଛି ତାକୁ ସହିଯିବି।
ଛୁଆର ନାମକରଣ କୋଉଠି ହେଲା, କଣ ହେଲା, ଏଇଠି ହେଲା?
ନାଇଁ, ମୁଁ ଯୋଉଠି ରହୁଥିଲି ଆଜ୍ଞା, ମୁଁ ସେଇଠି ହିଁ ସବୁ କିଛି ତ 12 ଦିନ ପାଳନ କଲି, ତାର 21 ଏବେ ଗଲା, ତାପରେ ମୁଁ ଆସିଲି ଆଜ୍ଞା।
ଗାଁ ଲୋକ କେମିତି ସପୋର୍ଟ କରୁଛନ୍ତି ଏଠିକାର?
ନାଇଁ, ଗାଁ ଲୋକ ତ ମୁଁ ଆସିଲି, ଗାଁ ଲୋକ କହିବାକୁ ଗଲେ ମୋତେ ମାନେ ବହୁତ ଲୋକ, ଗାଁ ଲୋକ କହିବାକୁ ଗଲେ ବହୁତ ଭଲ ଲୋକ, କିନ୍ତୁ ଗାଁ ଲୋକ ମୋତେ କାଲିଠୁ ଆସିଛି ମୋତେ ବହୁତ ସପୋର୍ଟ କରୁଛନ୍ତି ଆଜ୍ଞା। ତାଙ୍କୁ ବି ମାନିବାକୁ ପଡ଼ିବ। ମୋତେ ରାତି ସାରା ସିଏ ବି ଜଗିକି ରହିଲେ, ସେ ମୁଁ ବି ଏଇଠି ବସିକି ରହିଲି, ସେ ବି ମୋ ପାଖାପାଖି ରହିଲେ। ମୋତେ କିନ୍ତୁ କହିବାକୁ ଗଲେ ସେ ବହୁତ ସପୋର୍ଟ କରୁଛନ୍ତି, ଭଲ କିନ୍ତୁ। ଆଉ
ତ ଆମ ପାଖରେ ସେଇ ମ୍ୟାଡ଼ାମ ଜଣକ ଅଛନ୍ତି, ଯିଏକି ତାଙ୍କ ସହିତ କାଲିଠାରୁ ବସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ ଏବଂ ତାଙ୍କ ସହିତ କାହିଁକି ଆପଣ ସାଥ ଦେବେ ବୋଲି?
ହଁ, ମୋ ନାଁ ବନିତା ସାମଲ, ମୂଳନିବାସୀ ମହିଳା ସଂଘର୍ଷ ସମିତିର ରାଜ୍ୟ ସଭାନେତ୍ରୀ। କାଲି ଆମେ ଏମିତି ଗୋଟେ ମାନେ ଭିଜୁଆଲ ପାଇଲୁ ଯେ ସୋସିଆଲ ମିଡ଼ିଆରେ ଯେ ଝିଅଟି ଏମିତି ଧାରଣା ଦେଇଛି ଆଉ ସେ ଝିଅଟିର କେହି ନାହାନ୍ତି, ସେ ଅନାଥ ଝିଅଟି। ତ ମୁଁ ନିଜକୁ ନିଜେ ମନେ କଲି ଯେ ନିହାତି ଆବଶ୍ୟକ ଏ ଜାଗାରେ ପହଞ୍ଚିବା, ଯେହେତୁ ଝିଅର କେହି ନାହାନ୍ତି। ଆମେ ତ ସମସ୍ତେ ଜାଣିଛନ୍ତି ସମାଜରେ କୋଉ ଭଳିଆ ଘଟଣା ଘଟୁଛି ଝିଅମାନଙ୍କ ପ୍ରତି। ଗୋଟେ ଝିଅ କାଲିଠୁ ଯେତେବେଳେ ସକାଳୁ ଆସିକିରି ଏଠି ବସିବା, ଗୋଟେ ଛୁଆକୁ ଧରି ତା ଉପରେ ଗରମ ପାଣି ଫିଙ୍ଗିବା, ଜାତିଗତକୁ ନେଇକିରି ମାନେ କହିବା, ତାକୁ ଗୋଟେ ଖରାପ ଚରିତ୍ରର ଆଖ୍ୟା ଦବା, ଏଇ ଯୋଉ ସବୁ ମାନେ ତାଙ୍କର ଯୋଉ ମାନସିକତାଟା ସେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ସେ ଝିଅ ସହିତ କଥା ହେବାକୁ ଚାହିଁନାହାନ୍ତି କି ମାନେ ସେମାନେ ଚାହିଁନାହାନ୍ତି ଯେ ଆମେ ଝିଅଟାକୁ ଆକ୍ସେପ୍ଟ କରିବୁ ବୋଲି ସେଇଟା। କିନ୍ତୁ ମୁଁ ଆସିଲା ଆଜି ସକାଳୁ ବି ଆମେ ଦେଖିଲୁ ସେ ଥାନାରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି ତାଙ୍କର ବାପା ଆଉ ମା। ସେମାନେ କମ୍ପ୍ରମାଇଜ ମୁଡ୍ରେ ରହୁଛନ୍ତି, ଝିଅଟାକୁ ଗୋଟେ ପଇସା ଦ୍ୱାରା ଆମେ କେମିତି କମ୍ପ୍ରମାଇଜ କରିବୁ। କିନ୍ତୁ ମୁଁ ଏଇଟା ଗଣମାଧ୍ୟମରେ କହି ରଖିବାକୁ ଚାହେଁ, ଝିଅର ମୂଲ୍ୟ କେବେ ମାନେ ଗୋଟେ ପଇସାରେ କିଣା ବିକାର ଇଜ୍ଜତ ନୁହେଁ। ତାର ଯୋଉ ଇଜ୍ଜତଟିଏ ଯାଇଛି, ସେ ଇଜ୍ଜତ ତାକୁ ଫେରେଇ କେହି ଦେବେ ନାହିଁ। କି ଏଇ ଯୋଉ ଛୁଆଟି, ଇଏ ଏକ ତ ଗୋଟେ ମା, ସେ ଅନାଥ ଆଶ୍ରମ ବଢିକି ଆସି, ସେ ଆପଣ ବାଇଟ୍ ନଉଥିଲେ, ଶୁଣୁଥିଲେ ଯେ ସେ କୋଉ ଭଳି ଭାବରେ ସେ ଅନାଥ ଆଶ୍ରମରେ କୋଉ ଭଳି ଭାବରେ ଟର୍ଚର ସହ ବଢିକିରି ଆସିଛି। ସିଏ କେବେ ଚାହିଁବନି ଯେ ମୋ ଛୁଆଟାକୁ ମୁଁ ନେଇକିରି ଅନାଥ ଆଶ୍ରମରେ ଇଏ କରିବା। ନିଶ୍ଚୟ। କିନ୍ତୁ ସେ ଏପର୍ଯ୍ୟନ୍ତ ଆସିବି ନାହାନ୍ତି ଆଉ ଆଲୋଚନା ମଧ୍ୟ କରିନାହାନ୍ତି। ଆମେ ମଧ୍ୟ ଅଛୁ ଏପର୍ଯ୍ୟନ୍ତ। ଆଉ କାଲି ଥାନା ଗାଡ଼ି ମଧ୍ୟ ଆସିଥିଲା, ଆମ ସହିତ କଥାବାର୍ତ୍ତା ହେଇଥିଲା ଯେ ତାର ପ୍ରିଭିୟସ୍ ଯୋଉ କେସ୍ କଥାକୁ ନେଇକିରି, ପ୍ରିଭିୟସ୍ କଥା ଆମେ ଛାଡ଼ିଦେବୁ, ବର୍ତ୍ତମାନ ତାର ଛୁଆଟା ଯେହେତୁ ହେଇସାରିଲାଣି, ଛୁଆକୁ ବାପର ପରିଚୟ ନିହାତି ଦରକାର। ଆମେ ଜାଣିଛନ୍ତି ଯେ ଗୋଟେ ଝିଅ ଯେତେବେଳେ ସମାଜକୁ ବାହାରିବ, ତା ବାପର ପରିଚୟ ନଥିବ, ତାକୁ କ'ଣ ମାନେ କୋଉ ମାନେ ଭାବରେ ତାକୁ ସମାଜ ଗ୍ରହଣ କରିବ? ଯେତେବେଳେ ଇଏ ଛୁଆଟାର ବାପା ଥିଲେ ବୋଲିକି ସେ ଅନାଥ ହେଇଯାଇ, ସେ ତା ବାପର ପରିଚୟ ଦେଇପାରୁଛି, କିନ୍ତୁ ଆର ବାପର ପରିଚୟ କିଏ ଦବ? ବର୍ତ୍ତମାନ ସେ ଝିଅ କଥା ଯେତିକି ନ ଉଠୁଛି, ଏ ଛୁଆର କଥା ଉଠୁଛି ଯେ ଛୁଆର ତାର ଭବିଷ୍ୟତକୁ ଅନେଇକିରି ଗୋଟେ ଶିଶୁ ଯେତେବେଳେ ନବଜାତ ଶିଶୁଟେ ସମାଜକୁ ଆସିଛି, ସେ ସମାଜରେ ତାର ବଞ୍ଚିବାର ଅଧିକାର କ'ଣ ରହୁଛି? ତାକୁ ଆଜି ମା କଳଙ୍କିତ ହେଲା, କାଲି ଝିଅଟାକୁ ବି କାଲି ସ୍କୁଲ କଲେଜ ଯିବ ସିଏ, କାଲି ତାକୁ କାହାର ଅଧିକାର ନେଇକିରି ଯିବ? ଆମେ ବହୁତ ଚେଷ୍ଟା, ମାନେ ଆମେ ବହୁତ ଚେଷ୍ଟା କରିଛୁ। କବାଟ ମଧ୍ୟ ଆପଣ ଦେଖୁଥିଲେ, ଆମେ ଆସିକିରି ବସି କବାଟ ମଧ୍ୟ ବାଡ଼େଇଛୁ, ତାଙ୍କ ସହିତ କଥା ହେବା ନାହିଁ, ସେ କୌଣସି ପ୍ରକାର ରେସ୍ପନ୍ସ କରୁନାହାନ୍ତି ସେ କଥାକୁ। ସେ ଭିତରେ ହିଁ ଅଛନ୍ତି ଆଉ କବାଟ ବନ୍ଦ କରିକିରି ଅଛନ୍ତି। ସକାଳୁ ବି ସେମାନେ ଯାଇଥିଲେ ଯେଉଁ ଥାନାକୁ ଆସିଲେ, ଆମେ ବି ମଧ୍ୟ କଥା ହେବାକୁ ଚାହିଁଲୁ, ସେ ସଡନ୍ ଭିଡ଼ି ହେଇକିରି ପୁରା ସେତେବେଳେ ପଶିଲେ। ତ ଆମେ ଯେପରି ସେ ବାହାରୁ ଯେପର୍ଯ୍ୟନ୍ତ ନ ବାହାରିବେ ଏପର୍ଯ୍ୟନ୍ତ ଆମେ ଧାରଣାରେ ଅଛୁ। ସେ ଭାବୁଥିଲେ ଝିଅଟି ଅନାଥାକୁ କେହି ସାହାଯ୍ୟ କରିବେନି, ଆଜି ପର୍ଯ୍ୟନ୍ତ କେହି ସାହାଯ୍ୟ କରିଛନ୍ତି ନ କରିଛନ୍ତି, କିନ୍ତୁ ଗାଁର ଲୋକମାନେ ତାକୁ ଆଜି ସମସ୍ତେ କାଲିଠୁ ସହଯୋଗ କରୁଛନ୍ତି। ଗାଁ ଗୋଟେ ପଟରେ ଝିଅ ପଟରେ ଆଉ ସେମାନେ ଗୋଟେ ପଟେ ହେଇକି ଅଛନ୍ତି। ଆମେ ବି ଗଣମାଧ୍ୟମରେ କହି ରଖିବାକୁ ଚାହୁଁ ଯେ ସଂଗଠନ ଏ ଝିଅଟିକୁ ଆଜିଠୁ ଝିଅଟିକୁ ଗ୍ରହଣ କଲା, ଆଉ ଏ ଝିଅକୁ ନ୍ୟାୟ ଦେବା ପାଇଁ ସଂଗଠନ ଯାହା ବି ତାର ମାନେ ଅଛି, ଯେତେ ଗାଇଡ଼ଲାଇନ୍ ପର୍ଯ୍ୟନ୍ତ ଯେତେ ବାଟ ଯିବାକୁ ପଡ଼ିବ, ସଂଗଠନ ନିଶ୍ଚୟ ୟା ସହିତ ଛିଡ଼ା ହେବ। ସେଇ ତ ହଉଛି କଥା, ତ ସେଇଠି ଉଠିଛି। ଯେତେବେଳେ ପୁଅଟି ଜାଣିଲା ଯେ ଗୋଟେ ଝିଅ ଅନାଥ ଆଉ ତାର ଜାତି ବୋଲିକିରି ବି ସେ ଗୋଟେ ତଳ କାଷ୍ଟର ଝିଅ, ଇଏ ଯଦି ଏତେ ଅପର କାଷ୍ଟ ପୁରା ଦେଖଉଥିଲେ, କାଷ୍ଟ ଫିଲିଙ୍ଗସ୍ ଯଦି ଥିଲା, ସେତେବେଳେ ପିଲାଟା କାହିଁ ମିଶିବାକୁ ଯାଉଥିଲା? ଯଦି ବି ମିଶିଲା, ସବୁ କିଛି ଜାଣିଲା, ପୁଣି ତାଙ୍କର ମାମୁଁ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ପ୍ରତିଶ୍ରୁତି ରକ୍ଷା ନ କରିକିରି ଆଜି ଝିଅଟିକି ଗୋଟେ ଜନ୍ମ ନବଜାତ, ଆଜି ଯଦି ଝିଅଟି ହେଲା, ଆପଣ ଶୁଣୁଥିଲେ ଝିଅଟି ହେଲା ବୋଲି ସେମାନେ ପଚାରୁଛନ୍ତି କ'ଣ ହେଇଛି, ଝିଅ ହେଇଛି ପୁଅ ହେଇଛି, ହୟତ ପୁଅ ହେଇଥିଲେ ଆକ୍ସେପ୍ଟ କରିଥାନ୍ତେ। ଆଜି ସମାଜରେ ତା ମାନେ ଝିଅମାନେ ଏତେ ପୁରା ମାନେ ପୁରା ବାଛନ୍ଦିଆ ହେଇକିରି ପୁରା ରହିବେ, ଝିଅମାନଙ୍କର କୌଣସି ଅଧିକାର ନାହିଁ ତାହେଲେ ସମାଜରେ ବଞ୍ଚିବାର। ସେ ସେଇଟାକୁ ବି ଦେଖେଇଛନ୍ତି। ଆଉ ତାଙ୍କର ଆଟିଚ୍ୟୁଡ ଆମେ ଯୋଉଟା ଦେଖିଲୁ, ଯୋଉ କାଷ୍ଟ ଫିଲିଙ୍ଗସଟା ଆଣିଛନ୍ତି, ତା ପାଇଁ ତ ନିହାତି ଆମେ ଆଗକୁ ବାହାରିଛୁ ମାନେ ଆଉ ପଛକୁ ଫେରିବାର ନାହିଁ।
ମ୍ୟାଡ଼ାମ, ଯେତେବେଳେ ଆପଣ ତାଙ୍କର ସହିତ ସମ୍ପର୍କରେ ରହିଲେ, ଆପଣଙ୍କୁ ସେ କହିଥିଲେ ଯେ ମୁଁ ବ୍ରାହ୍ମଣ ଆଉ ତମେ ହଉଛ ଏସିର, ମୁଁ ତମକୁ ଆକ୍ସେପ୍ଟ କରିପାରିବିନି?
ନାଇଁ, ଯେତେବେଳେ ସେ କହିଲେ ଯେ ତାଙ୍କ ଟାଇଟଲ୍, ମୁଁ ତାଙ୍କ ଟାଇଟଲ୍ ପଚାରିଛି ଯେ ଆପଣ ଟାଇଟଲ୍ଟା କ'ଣ, ସେ ତ ମୋତେ ପଚାରିଥିଲେ ଯେ ନାଇଁ ମୋର ଅଛି ବ୍ରାହ୍ମଣ ବୋଲି। ତ ସିଏ ମୋତେ ପଚାରିଲେ, ସିଏ ମୋତେ ପ୍ରଥମେ ପଚାରିଲେ ରେଡ଼ି କର, ମୁଁ କହିଲି ଆମର ରେଡ଼ି ତଳ କାଷ୍ଟଟା ଆମର, କିନ୍ତୁ ତମର ବ୍ରାହ୍ମଣ, ଯଦି ମୁଁ ତାଙ୍କୁ କହିଥିଲି ଯେମିତି ତମ ବ୍ରାହ୍ମଣ, ତମର ଯେମିତି ଯାହାର ତମ ବଡ଼ ଜାତି, ମୋର ରେଡ଼ି ଯେମିତି ମୁଁ ଛୋଟ ଜାତି, ମାନେ ତମ ବାପା ମା ଘର ଏଇଟା ଗ୍ରହଣ କରିବେନି। ସିଏ କିନ୍ତୁ ଏଇଟା ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ ମୁଁ ଘରର ସାନ ପୁଅ, ମୁଁ ତମକୁ କଥା ଦଉଛି, ମୁଁ ଯାହାହେଲେ ବାହା କରି ତମକୁ ରଖିବି।
ସାନ ପୁଅ, ଘର ଲୋକ କଥା ମାନିବେ।
ହଁ, ଘର ଲୋକ ସେ କହିଥିଲେ କି ମୁଁ ଘର ସାନ ପୁଅ, ମାନେ ମୁଁ ଯୋଉଥିରେ ମୁଁ ହଁ, ମୁଁ ଘରେ ଜିଦ୍ଦି କରି, ମାନେ ମୁଁ ଯୋଉଥିରେ ହଁ, ମାନେ ମୋ ବାପା ମା ସେଇଥିରେ ହଁ।
ଜାତି ଗୋତ୍ର ଦେଖିବେନି କହିଥିଲେ।
ହଁ, ସେଟା ସେ କହିଥିଲେ।
ତ ନିହାତି ଭାବରେ ଜାତି ଗୋତ୍ର କଥା କୁହନ୍ତୁ କିମ୍ବା ଝିଅ ଜନ୍ମ ହେବା କଥା କୁହନ୍ତୁ, ଏସବୁ ଭିତରେ ପେଶି ହୋଇ ରହିଛି ସେ ଝିଅ। ଏବଂ ଆମ ପାଖରେ କିଛି ଗାଁ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କୁ ବହୁତ ସପୋର୍ଟ ମଧ୍ୟ କରୁଥିଲେ। ତାଙ୍କ ସହିତ କଥା ହେବା। ସାର୍, ଇଏ ଝିଅ କେତେବେଳୁ ଆସି ଏଇଠି ବସିଲେଣି?
ଇଏ କାଲି ସକାଳୁ ଆସିଲେଣି, କାଲି ସକାଳୁ ବି ବସିଛି, ଆମେ ବି ଏଠି ବସିଛୁ ତା ପାଖରେ। ଯାହାହେଲେ ଗୋଟେ ଝିଅ ତ ପୁଣି ଗୋଟେ ନ୍ୟାୟ ପାଇବ ନା ନାଇଁ? ଯେ ଆମର ଗୋଟେ ଝିଅ ହେଇଥାନ୍ତା, ସେଇ ହିସାବରେ ଆମେ ବସିଛୁ।
କିନ୍ତୁ ଆପଣଙ୍କର ଗାଁ ଲୋକ ସେ, ଆପଣ କେମିତି ତାଙ୍କୁ ସପୋର୍ଟ କରୁନାହାନ୍ତି?
ନା ନା, ଗାଁ ଲୋକ ହଉ ବାହାର ଲୋକ ହଉ, ଯଦି ଆମେ ଘର ନିଆଁଟା ବୋଲି ଭାବିବା ଆଉ ବାହାର ନିଆଁ ବୋଲି ଭାବିବା, ଘର ନିଆଁଟାକୁ ଯଦି ଆମେ ଅଣ୍ଟିରେ ଆଣିକି ପୁରେଇବା, ଅଣ୍ଟି ରହିବ ନା ଅଣ୍ଟି ପୋଡ଼ିଯିବ? ସେଇଭଳି ପ୍ରକାର ଯେହେତୁ ଝିଅଟା ଆମର ବି ଝିଅ ଅଛି, ଝିଅ ଯୋଗୁଁ ହିଁ ସମସ୍ତେ ବାହାରିବେ।
ଆପଣ ଏଇଠି କହିବେନି ଗୋଟେ ଝିଅର ବି ଭୁଲ ଥିଲା ବିଶ୍ୱାସ କରିବା?
ସେ ଅଲଗା କଥା, ସମସ୍ତ ମଣିଷ ଜୀବନ ମାତ୍ରକେ ହିଁ ଭୁଲ ଅଛି। ଯଦି ସେ ଭଲ ପାଇଥିଲା, ଭଲ ପାଇ ଏତେ ବାଟ କଥା ଗଲା, ତାକୁ କୋଉ ବାଟରେ ସମର୍ଥନ ଦବ? ସେ ଆଜି ଆସିକି କାଲିଠାରୁ ବର୍ଷା ଖରାରେ ବସିଛି ବାହାରେ, ତମେ କବାଟ ଖୋଲୁନ କି ତାକୁ କିଛି କହୁନ, ହେଲା? କାଲିଠାରୁ ପାଣି ଫାଣି ବି ଫୋପଡ଼ା ଫୋପଡ଼ି କରୁଛ, ତାକୁ ସୋଧାସୋଧି କରୁଛ ବି ଗାଳି ଦଉଛ, ଏଗୁଡ଼ାକ ତ ଠିକ କଥା ନୁହଁ।
ଓଲଟି ସୋଧା ପକା କରୁଛନ୍ତି।
ଆପଣ କେବେ ଆଙ୍କ ଘର ଲୋକ ସହିତ ତ କଥାବାର୍ତ୍ତା ହେଇଥିବେ, ଆପଣଙ୍କୁ କେମିତି ଲାଗେ ତାଙ୍କ ଘରର ଲୋକଙ୍କର?
ନା ନା, ସେ ଟୋଟାଲି ଲୋକ ଏ ଗାଁଟା ଯାକ ଭିତରେ ସିଏ ଗାଁଟା ଲୋକ ଗୋଟେ ପ୍ରକାର, ସିଏ ଗୋଟାଏ ଘର ଗୋଟେ ପ୍ରକାର, ବୁଝିଲେ? ନା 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 ନା, ହଁ, କିନ୍ତୁ ବଡ଼ ପୁଅଟି ଭଲ, ବଡ଼ ପୁଅଟି ଚାକିରି କରିଛି ଝାରସୁଗୁଡ଼ାରେ। ଏ ସାନଟି ହଉଛି ଟୋଟାଲି ବଣଶଙ୍କର, ବୁଝିଲେ?
ମ୍ୟାଡ଼ାମ, ଆପଣ ହେଉଛନ୍ତି ଜଣେ ମହିଳା, ଆପଣ ଯେତେବେଳେ ଦେଖୁଛନ୍ତି ଜଣେ ମହିଳା ଏମିତି କଷ୍ଟ ପାଉଛି, ଆପଣ ଦୋଷ କାହାକୁ ଦେବେ? ଗୋଟେ ଝିଅକୁ ଦେବେ ନା ଗୋଟେ ପୁଅକୁ?
ନା, ଝିଅର ଅନାଥ ଝିଅଟେ, ତାକୁ ସମସ୍ତେ ସପୋର୍ଟ କରିବେ, କାରଣ ଆମେ ବି ଜଣେ ମହିଳା। ସିଏ ଯେତେବେଳେ ଗୋଟେ ଝିଅଟେ ଜନ୍ମ କରିଛି, ଅନାଥ ପିଲାଟେ, ତାର କେହି ନାହାନ୍ତି, ତାକୁ କାହିଁକି ଏତେ ନିର୍ଯାତନା ଆମେ ଦବା? ତାକୁ ସମସ୍ତେ ସପୋର୍ଟ କରିକି ଗାଁ ଲୋକ ସପୋର୍ଟ କରିଛନ୍ତି। ଯାହା ହେଲେ ବି ଆମେ ଯେତେବେଳେ ତାଙ୍କୁ ସପୋର୍ଟ କରିବୁ, କାରଣ ଆମର ବି ଝିଅ ଅଛନ୍ତି।
ଯଦି ତାକୁ ଆକ୍ସେପ୍ଟ କେହି ନ କଲେ ତ?
କରିବାକୁ ବାଧ୍ୟ, କାରଣ ପୁଅ ଭୁଲ କରିଛି। ମନ ଜାଣେ ପାପ, ମା ଜାଣେ ବାପ। ମା ଜାଣିଛି ତା ବାପା କିଏ, ଆଉ ସିଏ କାହିଁକି ଆସିକି ତାଙ୍କ ଦୁଆରେ ପଡ଼ିଲା, କ'ଣ ପାଇଁ? ସେ ଜାଣିଛି ତା ବାପା ସିଏ ବୋଲି, କିନ୍ତୁ ତାକୁ ନ୍ୟାୟ ଦେବା ଦରକାର, କାରଣ ଗରିବ ପିଲାଟେ, ତାର ବାପା ମା କେହି ନାହାନ୍ତି। ଯଦି ସମସ୍ତେ ତାକୁ ନ୍ୟାୟ ନଦେବେ, ସିଏ ଅନାଥ ହେଇକିରି ସେମିତି ରହିଯିବ। କାରଣ ଏତିକି ଅନୁରୋଧ, ତାକୁ ନ୍ୟାୟ ଦିଆଯାଉ।
ତ ନିହାତି ଭାବରେ ମା ହେଉଛି ଅନାଥ ଏବଂ ଝିଅ ପାଇଁ ମଧ୍ୟ ପରିଚୟ ଖୋଜୁଛି ସେଇ ଅନାଥ ମାଟିଏ। ଆଶା କରୁଛି ମ୍ୟାଡ଼ାମକୁ ବହୁତ ଜଲ୍ଦି ନ୍ୟାୟ ମିଳିବ। ଆଉ ଇଏ ହେଉଛି ତାଙ୍କ ଘର, ଆପଣ ଦେଖିପାରୁଥିବେ ଏ ଘରକୁ ମୁଁ ମଧ୍ୟ ବହୁତ ଥର ବାଡ଼େଇ ସାରିଲିଣି, କିନ୍ତୁ ସେ ଉତ୍ତର ଦେବାର ନାଁ ହିଁ ଧରୁନାହାନ୍ତି। ଏବଂ ଯେତେ ଥର ବାଡ଼େଇଲେ ବି କୌଣସି ପ୍ରକାର ଉତ୍ତର ନ ମିଳିବା ସହିତ ଘର ଭିତରୁ ଚାବି ମଧ୍ୟ ପଡ଼ିଛି। ଏବଂ ଝିଅର କହିବା ମୁତାବକ କି ଆପଣ ଦେଖିପାରୁଥିବେ ମ୍ୟାଡ଼ାମ ତାଙ୍କର ଘର ମଧ୍ୟ ବାଡ଼ଉଛନ୍ତି ବହୁତ ଥର, କିନ୍ତୁ ସେ ନାଁ ଖୋଲିବାର ନାଁ ହିଁ ଧରୁନାହାନ୍ତି ଏବଂ କୌଣସି ପ୍ରକାରର ଉତ୍ତର ମଧ୍ୟ ଦେବାକୁ ରାଜି ନାହାନ୍ତି। ଯେତେବେଳେ ଯଦି ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଜଣକୁ ବାହା ହେବାର କିମ୍ବା ଭଲ ପାଇବାର, ଆକ୍ସେପ୍ଟ କରିବାର ସାହସ କାହିଁକି ଜଣେ ପୁଅ ପାଖରେ ନଥାଏ? ସେ ଜାତି ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ସେତେବେଳେ ଆପଣଙ୍କର ବୋଧେ ସାହସ କମ୍ ପଡ଼ିଯାଏ କି କ'ଣ? ସେତେବେଳେ ତ ଏଇ ପୁଅଙ୍କ ପାଖରୁ ହିଁ ଜଣାପଡ଼ିବ, ଯାହାଙ୍କ ନାଁ ହେଉଛନ୍ତି ପବିତ୍ର ମହାପାତ୍ର। ତେଣୁ ଆଶା କରୁଛି ମ୍ୟାଡ଼ାମକୁ ବହୁତ ଜଲ୍ଦି ନ୍ୟାୟ ମିଳିବ ଏବଂ ତାଙ୍କ ଛୁଆକୁ ବାପାର ପରିଚୟ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।